ତା ମା ମରୁ ରେ, ହଜାର ଥର ଏଇ ଗାଡ଼ିଟା ଖରାପ ହେଲା। ଆଉ କ'ଣ କୋଉଠି ଦେଖିବେ ମଣିଷ? ଶଳା ଟଙ୍କା 2-4 ହଜାର ହୁଅନ୍ତା ନାଇଁ, ଗ୍ୟାରେଜରେ ଦେଖେଇ ଦିଅନ୍ତି। ମୋର ତ ଶଳା ବହଗାଲିଆ ଦୋଷ, ଆଉ ନିଜେ ସବୁ କରିଦେମି, ଆଉ ନିଜେ ସବୁ କରିଦେମି କରି ତ ଭୁଲ। ଇରେ, ଏଟା କ'ଣ ସେଠି ଲାଗିବ କିରେ? ହଜାର ଥର ବାଗଉଛି, ହଜାର ଥର ଷ୍ଟାର୍ଟ ହେଲା, କୋଉଠି ମୋଡ଼ିଦେଲି କ'ଣ ହଉନି କ'ଣ? ନା, ସେ ହବ ନା। ମୁଁ ଚେଷ୍ଟା କଲେ କରିଦେମି ଯେ, କିନ୍ତୁ ଯନ୍ତ୍ରପାତି କିଛି ନାହିଁ ନା। ଘରକୁ ଯାଇ ସଣ୍ଡୁଆସଟା ଆଣିକି ଖୋଲିକି ଦେଖିଲେ ହବ। ରେ, ଏଇ ଯୋଉ ମଙ୍ଗୁଳି, ଏ ତୋ ପାଖରେ ଚିପା ନମ୍ବର ଅଛି?
ଚିପା କିଏ?
ଆରେ, ଗ୍ୟାରେଜ ଚିପା ବା।
ଗ୍ୟାରେଜ ଚିପା, ତା ନମ୍ବରଟା ମୋ ପାଖରେ ଅଛି ଯେ, କିନ୍ତୁ ଲାଭ ନାହିଁ କିଛି।
କାଇଁ?
ମୋ ମୋବାଇଲରେ ବା କାଲି ପାଣି ପଶିଯାଇଛି।
ପାଣିରେ ଗଳେ ପକେଇଲୁ ଫୋନ? କ'ଣ କେମିତି ପଇଲା?
ଆରେ, ମୁଁ ସବୁଦିନ କମ୍ପାନୀରୁ ଆସିକି ମୋର ବାହାରକୁ ଝାଡ଼ା ଯିବାର ଅଭ୍ୟାସ। ମୁଁ ସବୁଦିନ ଏମିତି ବସିକି ଛଞ୍ଚିବେ। କାଲି ଏମିତି ଛଞ୍ଚାଉଥିଲି, ଫୋନ ଗଳିକି ଭାଙ୍ଗି। ଏଇ ମୋବାଇଲଟା ଦେଖ, ଗୋଟେ ନାଲି ଗାର, ଗୋଟେ ନେଳି ଗାର ପଡୁଛି।
ଆଚ୍ଛା, ଇଏ ଗୋଟେ କ'ଣ ଛୋଟ ମୋଟ ଜିନିଷ, ଆକୁ ତୁ ନିଜେ ସଜାଡ଼ି ପାରୁନୁ? ହଁ, ବୁଝିଲୁ ନା? ତୁ ଗୋଟେ କ'ଣ କଲୁ, ପାଠ ପଢ଼ା ମୂର୍ଖ ତୁ। ମୋବାଇଲ ଏ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ନିଜେ ସଜାଡ଼ିବ। ଆମ ଘରେ ତ ବିଶ୍ୱାସ କରେ, ମୋ ବୋଉ ମୋବାଇଲ ଖରାପ ହେଇଥିଲା, ନୋକିଆ 1600, ଟର୍ଚ ଜଳୁନଥିଲା, ଖାଲି ଦୁଇଥର ବାଡ଼େଇ ଦେଲି, ହୁ ହୁ ହେଇ ଜଳୁଛି। ଶୁଣୁ, ଇଏକୁ ନେଇକି ଯିବୁ ମୋବାଇଲ ଦୋକାନକୁ, ସିଏ କିଛି ଜାଣିନି, ଖାଲି ଆଡ଼ୁ ଗୋଟେ ହାତ ମାରିଦେବ, 1000 ନେଇଯିବ, 500 ନେଇଯିବ। ତୁ କ'ଣ ଜାଣିଛୁ କହୁନୁ? ବର୍ତ୍ତମାନ ତୁ ଚିନ୍ତା କରନା। କୁଳିଆ ମୋବାଇଲ କିଏ ବାଗେଇଥିଲା? ଆଉ ମୁଁ ବାଗେଇছিନି? ଆରେ, ମୋର ଘରେ ସବୁ ଯନ୍ତ୍ରପାତି, ଚୁଲି କନ୍ଦାରେ ଥୋଇଦେଲେ ତ ରେଡ଼ି, ଆଉ ପୁଣି ଚାଲିବ ଆଉ।
ନା ମ, ମୁଁ ବା ଦି ତିନି ଜଣଙ୍କଠୁ ଶୁଣିଥିଲି, ଚାଉଳରେ କୋଉଠି ରଖିଲେ ସେ ପାଣି ଶୁଖିଯାଏ।
ନା, କିଏ କହିଲା ଚାଉଳରେ ପୁରେଇ ଦେଲେ ପାଣି ଟାଣିବ? କିଏ କହିଲା? କହିଲା କିଏ?
ହେଇ ସେ ମାଦିଆ କହୁଥିଲା।
ଏଟା ସବୁ ଫେକ୍ କଥା ଗୁଡ଼ା। ସବୁ ଚାଉଳରେ ପୁରେଇଲେ ହବ? ବର୍ତ୍ତମାନ ଯୋଉ କଣ୍ଟ୍ରୋଲ ଚାଉଳ ଆଉଛି, ତୁ ତା ଦେହରେ ପୁରେଇବୁ ମୋବାଇଲ, ଟୋଟାଲ ମୋବାଇଲ ଖରାପ ହେଇଯିବ। ସବୁ ମାନେ ଚାଉଳରେ ପୁରେଇଲେ ହୁଏ, କିନ୍ତୁ ସବୁ ଚାଉଳ ନୁହଁ। ସେ ଚାଉଳରେ ଚାଉଳ ଅଛି, ମୁଁ କରିଦେବି, ଟେନସନ ନିଏ ନା।
ସେ ସ୍ପିକରଟା।
କ'ଣ ହେଇଛି କହୁନୁ?
ସ୍ପିକର ବା, ମୁଁ ଏପଟୁ କଲ୍ କଲେ ମୋ କଥା ଶୁଭୁ ନାହିଁ, ସେ ସେପଟୁ ଯିଏ କଲ୍ କରିବ ତା କଥା ଶୁଭୁ।
ତା ମାନେ ୱାନ୍ ସାଇଡ୍ ହେଇଯାଇଛି, ଆଉ କାପାସିଟରଟା ପଡ଼ିବ ଖାଲି ଆଉ।
ଫୋନରେ କାପାସିଟର ପଡୁଛି?
ବର୍ତ୍ତମାନ ଖୋଲି ଖାଲି ମୁଁ ଦେଖିବି, ଯଦି ସ୍ପିକର ଫାଟି ଯାଇଥିବ, ଯଦି ଭିତରେ ସେଟିଂ ନହେଲା, ମୋ ପାଖରେ ଅଛି ସ୍ପିକର ଅଛି, ଭଲ ସ୍ପିକର ଅଛି, ତାର ଦୁଇଟା କାଢ଼ିକି ବାହାରକୁ ଝୁଲେଇଦେବି। ମାନେ ଚିନ୍ତା କର, ଏଇ ଯେଉଁ ଗାଡ଼ି ମୋର 20 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ ସେ ଗ୍ୟାରେଜ ମୁହଁ ଦେଖିନି। ସବୁ ନିଜେ ଯାହା ଯେଉଁ ଫଲ୍ଟ ହେଲା ମୁଁ ସଜାଡ଼ିଲି।
ସଜାଡ଼ି ଦେଇଛ?
ଗୋଟିଏ କିକ୍ ଷ୍ଟାର୍ଟ, ସେଟା କଲର ଏମିତି ଦେଖୁଛୁ, ମାନେ ଖାଲି ଝାଡ଼ି ଝୁଡ଼ି ଦେଇକି। ଆମ ଘର କାମ ବର୍ତ୍ତମାନ ଚାଲିଛି, ଖାଲି କବାଟ ଝରକା ରଙ୍ଗ ଯେଉଁ ବଳିବ, ଏମିତି ଟେକ୍ନିକ୍ କରି ମାରିଦେମି ତୁଳିରେ ତୁଳିରେ, ଗାଡ଼ି ପୁରା ନୂଆ। ହଉ, ତୁ ଯା ଆଁ? ତୁ ଯା, ମୁଁ ଟିକେ କାମ ଅଛି, ଯାଉଛି। ଆଉ ଯାଉନୁ?
ଯିବି, ତମେ ଯାଉନ, ତମେ ଯାଅ।
ମୁଁ ପଳେଇବିନି, ତୁ ଯା, ମୁଁ ଟିକେ
ଆରେ ମୁଁ କାଇଁ ଫୋନଟା କଲେ କାଇଁ ରିସିଭ୍ କରୁନ?
ପାଣିରେ ପଡ଼ିକି ଫୋନ କାମ କରୁନି, ନୀତିଆନାକୁ ଦେଇଛି, ସେ ତାକୁ ସଜାଡ଼ିବ।
କଣ କଲ? କାହାକୁ ଦେଇଛ?
ନୀତିଆନାକୁ।
ଆରେ, ତାକୁ କାଇଁ ଫୋନ ଦେଲ? ଆରେ, ସିଏ ବା ମୋ 40 ଟଙ୍କା ଫୋନ ନେଇକି କହିଲେ ମୁଁ ସଜାଡ଼ି ଦିଏ, ମୁଁ ଦେଲା ବେଳକୁ ମୋ ଫୋନଟା ଚାରି ଖଣ୍ଡ କରିଦେଇଛି।